ମାନେ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ତ ବ୍ଲଗ୍ ତ ବନେଇବାକୁ ଇଚ୍ଛା ବି ହେଉନି, କାରଣ ମୋର ଆଉ ଭ୍ୟୁ କାହିଁ ଆସୁନାହାନ୍ତି, କ'ଣ ହେଇଛି? ଯେଉଁମାନେ ବି ଭିଡ଼ିଓ ଦେଖୁଥିଲେ, କମେଣ୍ଟ ଦେଉଥିଲେ, ସେମାନେ ବି ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ ଦେଉନାହାନ୍ତି, ବହୁତ କମ୍ ଭ୍ୟୁ। ସେଥିପାଇଁକା ଏତେ ପରିଶ୍ରମ କରି ଭିଡ଼ିଓ ବନେଇବାକୁ ବହୁତ ମାନେ ବିରକ୍ତ ଲାଗୁଛି, ଭଲ ବି ଲାଗୁନି। ଯେଉଁମାନେ ବ୍ଲଗ୍ ବନାଉଥିବେ ଜାଣୁଥିବେ, ମାନେ ସମୟ ଦେଇ ବ୍ଲଗ୍ କରିବା, ତାକୁ କାଟି ଏଡ଼ିଟିଂ କରି, ତାକୁ ସବୁ ପୁଣି ତାକୁ ଅପଲୋଡ଼ କରିବା, ଡାଟା ସାରିବା, କିଛି ଗୋଟେ ଆଶା ମନରେ ରଖିବା, କିନ୍ତୁ ଆଶା ପୂରଣ ହେବନି, ତାହେଲେ କ'ଣ କରିବା, କିଛି ଇଚ୍ଛା ହେବ କି? ତ ଏଇଭଳିଆ ଆଜି ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିନଥିଲି। ସମୟ ଆସିକି 11ଟା ହେଲାଣି। ସକାଳ ଜଳଖିଆରେ ଚା ଆଉ ଚୁଡ଼ା ଭଜା, ସେଉ ଏମିତି ସବୁ ଖିଆପିଆ ହେଲା। ଝିଅ ସେପଟେ ବସିକି ତା ଝିଅକୁ ପୋଛାପୋଛି କରିକିରି ଖାଇବାକୁ ଦେଉଛି। ତ ମୁଁ ଏଠି ଭାତ ବସେଇ ଦେଇଛି। ଭାତ ମୋର ଫୁଟିଲାଣି, ଭାତ ବସେଇଛି। ଇଏ ଭାତ ଖାଇବେ ହଜବେଣ୍ଡ, ମୋ ହଜବେଣ୍ଡ ଭାତ ଖାଇବେ। ସିଏ ଇଆଡ଼ୁ ସିଆଡ଼ୁ ଜିନିଷ ତାଙ୍କୁ କିଛି ପସନ୍ଦ ନୁହେଁ। ମୁଁ ଗୋଟେ ନୂଆ ଜିନିଷ ଆଜି ନୂଆ ରେସିପି କରିଛି। ବହୁତ ଦିନ ପରେ ଆଜି ଗୋଟେ ଇଚ୍ଛା ହେଲା, ମୁଡ଼୍ ହେଲା କରିବା ପାଇଁକା। ମୁଁ କହିଲି ଆଜି ଗୋଟେ ନୂଆ ରୋଷେଇ କରିବା। ଝିଅ କହିଲା ହଁ ହଉ କର। ତ ହେଇଛି, ମୁଁ ଆଜି ସୋୟା ଚମ୍ପସର ଭେଜ୍ ବିରିୟାନୀ କରିଛି। ସାଙ୍ଗମାନେ, ସରିଗଲାଣି, ମୁଁ ରେସିପିଟା ଆପଣମାନଙ୍କୁ ଦେଖେଇ ପାରିନି, ମୁଡ଼୍ ହିଁ ନଥିଲା ମୋର ଭିଡ଼ିଓ କରିବାକୁ, ସେଥିପାଇଁ ମୁଁ ରେସିପି ମାନେ ସେୟାର କଲିନି। ତାପରେ କରିସାରିଲା ପରେ ପୁଣି ଇଚ୍ଛା ହେଲା, କାହିଁ ଛାଡ଼ିବା, ଗୋଟେ ଦେଖିବା ଆଉ ଗୋଟେ ବ୍ଲଗ୍ କରିଦେବା ଆଉ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ସୋୟା ଚମ୍ପସର ବିରିୟାନୀଟା। ମୁଁ ଏଇଟା ପ୍ରଥମ ଥର କରିଛି। ଆଉ ଥରେ ମୁଁ କରିଥିଲି, ଆମର ଏମିତି ଅଣ୍ଡା ପକା, ଚିକେନ୍ ପକା ଭେଜ୍ ଫ୍ରାଏ ରାଇସ୍ ହୁଏ ଆଉ ପନିର ଫ୍ରାଏ ରାଇସ୍ ହୁଏ। ଏମିତି ମୁଁ କେବେ କରିନଥିଲି। ସେଇଟା ନନଭେଜ୍ର ହୁଏ, ଏଇଟା ଭେଜ୍ର ମୁଁ କରିନଥିଲି। ଭେଜ୍ ହୁଏ ଆମର ପନିର ପଡ଼ିକି ହୁଏନି କି? ପନିର ପଡ଼ିକି ଭେଜ୍ ଫ୍ରାଏ ରାଇସ୍ ହୁଏ, ତାପରେ ନନଭେଜ୍ ଫ୍ରାଏ ରାଇସ୍ chicken ଅଣ୍ଡା ପଡ଼ିକି ହୁଏ। ଆଉ ମୁଁ ଏମିତିକା ବହୁତ ଦିନ ପରେ କରିଛି। ଗୋଟେ ଥର ଅଣ୍ଡା ବିରିୟାନୀ କରିଥିଲି, ଅଣ୍ଡା ପଲଉ ଏମିତିକା ଦେହରେ। ତ ଏଇଟା ପୁଣି ଆଜି ବହୁତ ଦିନ ପରେ ନୂଆ କରିଛି। ତ ଏଇଟା ତ ଖାଇବାର ନାହିଁ, ଆଉ ଟିକେ ପରେ ଖାଇବୁ, ସେଥିପାଇଁ ମୁଁ କାଢ଼ିକି ଆପଣମାନଙ୍କୁ ରେସିପିଟା ଦେଖେଇଦେଲି। ତାପରେ ପୁଣି ଘୋଡ଼େଇକି ରଖିଦେଉଛି। ଭାତ ଆଙ୍କର ବସିଛି, ଇଏ ଖାଇବେନି ଭେଜ୍ ପଲାଉ, ଭେଜ୍ ବିରିୟାନୀ ଆଉ ଚାଉମିନ, ବିରିୟାନୀ, ଫ୍ରାଏ ରାଇସ୍ ଏଗୁଡ଼ାକ ଇଏ ଜମା ଖାଇବେନି, ଭଲ ପାଆନ୍ତିନି। ମୁଁ ବହୁତ ଥର ଆଙ୍କୁ, ଗୋଟିଏ ଥର ଆଙ୍କୁ ବାଧ୍ୟ କରିକି ପୁରୀ ନେଇକି ଯାଇଥିଲି, ତା ଭେଜ୍ ବିରିୟାନୀ ଖୁଆଇଥିଲି। ସେଠି ଆମ ଭଣଜା ଆମ ସାଙ୍ଗେ ଖାଉଥିଲେ, ବାଧ୍ୟ କଲେ ଯେମିତି, କହିଲେ ଖାଅ ଖାଅ, ସେଠୁ ଖାଇଲେ। ଏଇଠି ସାଙ୍ଗମାନେ ଦହି ବି ଅଛି, ଦହିରେ ଖିଆ ହେବ ଭେଜ୍ ଆମର ଯେଉଁ ହେଇଛି ଭେଜ୍ ପଲାଉଟା ସୋୟା ଚମ୍ପସର, ଏଇଟା ଦହିରେ ଖିଆ ହେବ। ଦହିଟା ଆମର ଟିକେ ଇଏ କରିଦେବି ରାଇତା। ରାଇତା କରିବା ପାଇଁ କାକୁଡ଼ି ଅଛି, କଷି କଷି କାକୁଡ଼ି ପୁରା। ଆଜି ଆମ ଗାଁ ହାଟ ସୋମବାର, ସୋମବାର ଆମ ଗାଁ ହାଟ। ତ ସବୁ ପରିବାପତ୍ର ଅଛି, ସେଥିପାଇଁକା ଇଏ ଆଉ ପରିବାପତ୍ର ଆଣିଲେନି। ମୁଁ କହିଲି କାକୁଡ଼ି ଆଣିବ, ରାଇତା କରିବା। କାକୁଡ଼ି ଆଣିଛନ୍ତି, ରାଇତା ହେବ। ଆଉ କାଲି ରାତିରେ ଗୋଟେ ଚାଉମିନ ପାର୍ଟି ହେଇଥିଲା, ସାନୁ, ମୁଁ, ଝିଅ ଖାଇଲୁ। ବବଲୁ ଆସିଲାନି, ବବଲୁ ପାଇଁ ରଖା ହେଇ ହେଇ ପୁଣି ତାକୁ ଝିଅ ଖାଇଲା। ତ କାଲି ରାତିରେ ଚାଉମିନ ହେଇଥିଲା। ଆଜି ମନ ହେଲା ପୁଣି ଭେଜ୍ ଇଏ କରିବାକୁ, ଆମର ଭେଜ୍ ପଲାଉ ସୋୟା ଚମ୍ପସର। ତ ସେଇ ଶାଢ଼ୀ ଗୁଡ଼ା ସବୁ ସାଙ୍ଗମାନେ ସଫା ମୁଁ କରିଥିଲି। ମୋର ଏଇଠି ଝିଅ ଏଇଟା ପିନ୍ଧିକି ଯାଇଥିଲା, ମୁଁ ସେଇଟା ପିନ୍ଧିକି ଯାଇଥିଲି। ଏମିତି ସବୁ ସଫା କରିକି ଥୋଇଥିଲି, ଶୁଖେଇଥିଲି। କାଲି ବର୍ଷା ହେଲା ଜୋରସୋରେ, ମୁଁ ଆଣିକି ସେଇଠି ଗୁଡ଼େଇ ତୁଡ଼େଇକି ଥୋଇ ଦେଇଛି। ଇଏ ସବୁ ଆଉ ଟିକେ ଖରା ଦିଆହେବ, ଖରା ଦିଆ ହେଇକି ସବୁ ରହିବ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର କେତେଟା ଶାଢ଼ୀ ଅଛି, ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ଆଗକୁ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ଶାଢ଼ୀ କଲେକ୍ସନ୍ ଦେଖେଇବି। ସାଙ୍ଗମାନେ, ବହୁତ ଦିନ ପରେ ଝିଅ ଆଜି ଗ୍ରେଟର କାଢ଼ିଛି। ମୁଁ କହିଲି ଗ୍ରେଟରରେ ଆମର କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ଗ୍ରେଟ୍ କରିଦେ। ପୁରା ଏମିତି ଗ୍ରେଟରରେ କଲେ ପୁରା ଟିକ ଟିକି ହେଇଯିବ ବହୁତ। ଦହିରେ ପକାଇଦେଲେ ରାଇତାଟା ବଢ଼ିଆ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ବଢ଼ା ହେଇଗଲା ଆମର ଖାଇବା ପାଇଁକା। ଏଇଟା ଆମର ସବୁ ଝିଅ ଗ୍ରେଟ୍ କରିଦେଇଛି। ସାଙ୍ଗମାନେ, ଦହି ମିଶିଲା, ଟିକେ ପାଣି ଦିଆହେବ। ଲୁଣ ପଡ଼ିଲା, ଲଙ୍କା ପକେଇଦେଲି, ଲଙ୍କା। ତ ସାଙ୍ଗମାନେ ଦେଖିଲେ ତ, ମୁଁ ଆଜି ଭେଜ୍ ପଲାଉ କରିଛି। ତାପରେ ଏଇଠି ଇଏ ହେଲା, ରାଇତା ହେଲା। କେମିତି ଲାଗୁଛି ମୋ ରେସିପିଟା କମେଣ୍ଟ କରି ଜଣେଇବେ।
ବଇଁଠା ହେଇଯିବ, ସେଠୁ ଦୂରେଇକି ରଖ। ଚାଖିଲି ଚାଖିଲି କେମିତି ହେଇଛି? ଢକ ଢକ କହିଲୁ, କେମିତି ଲାଗୁଛି? ଝିଅ ଆସିଛି ବୋଲି ମୁଁ ବିଭିନ୍ନ ପ୍ରକାର ରେସିପି କରୁଛି। ସାଙ୍ଗମାନେ ଦେଖୁଛନ୍ତି, ମୋ ଝିଅ ଟିକେ ଭଲ ଖାଇବାକୁ ଭଲ ପାଏ ତ, ସେଇଥିପାଇଁକା ତା ପାଇଁ ସବୁ କରୁଛି। ଆଉ ସାଧା
କାଲି ଚାଉମିନ ବି ଟେଷ୍ଟି ହେଇଥିଲା।
ଟେଷ୍ଟ କେମିତିଆ ଟେଷ୍ଟ କି? ଢଙ୍କ ଢଙ୍କ ଢଙ୍କ।
କାଲି ଚାଉମିନ ବି ଟେଷ୍ଟି ହେଇଥିଲା, ଆଜି ବି ଟେଷ୍ଟି।
ସାଙ୍ଗମାନେ, କାଲି ରାତିରେ ଚାଉମିନ ହେଇଥିଲା। ଚାଉମିନ ରେସିପିଟା ଦେବି ଭିଡ଼ିଓ, ଆପଣମାନେ ଦେଖିବେ।
କହିଲେ କି କାଲିର ଚାଉମିନ ବି ବଢ଼ିଆ ହେଇଥିଲା, ଆଜିର ଏଇଟା ବି ପଲାଉଟା ବି ବଢ଼ିଆ ହେଇଛି। ଅବଭିୟସଲି ତମ ହାତ ରନ୍ଧା ମାନେ ବଢ଼ିଆ ଟେଷ୍ଟି ହିଁ ହେଇଥିବ।
ଓହୋ, ବୋଉ ବୋଲି ଟେକି ପକଉଛି ନା କ'ଣ?
କାଇଁ?
ନିଜ ମମି ତ, ସେଇଥିପାଇଁ ଟେକି ପକଉଛି ଆଉ।
ଯିଏ ଖାଇବ ସିଏ କହିବ, ଖାଇ ମୁଁ ନୁହଁ।
ମୁଁ ବି ଟିକେ ଖାଇକି ଚାଖିକି ଆପଣଙ୍କୁ କହୁଛି କେମିତି ହେଇଛି। ଭଲ ହେଇଛି, କିନ୍ତୁ ଲୁଣ କମିଯାଇଛି। ସାଙ୍ଗମାନେ, ଏତେ ଭଲ ଲାଗିଲା ବିରିୟାନୀ ଯେ ଥରେ ଖାଇକି ଆଉ ଥରେ ବାଢ଼ିକି ଆଣିଲାଣି ଝିଅ। ଅଳ୍ପ କିରି କରିଥିଲି ଆଜି, ସବୁ ଖାଇଦେବୁ। ସବୁ ଖାଇଦେବା। ଟେଷ୍ଟି ହେଇଛି। କେମିତି କରିଛି ରେସିପି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଖାଇଲା ବେଳେ ଆମର ଯେଉଁ ଗୋଟା ମସଲା ପଡ଼ିଛି, ଗୋଟା ମସଲାଟା ବାଛିକି କାଢ଼ିଦେବେ, ନହେଲେ ପାଟିରେ ଗଲେ ଭଲ ଲାଗିବନି। ଗୋଟା ମସଲାଟା ଖାଲି ଆମର ଫ୍ଲେଭର୍ ପାଇଁ ପଡ଼ିଛି, ବାସ୍ନା ପାଇଁକା। ଏମିତି ଆଳୁଟାକୁ ଏମିତି ଚକଟି ଦେବେ। ଯଦି ଚାମଚରେ ଖାଉଛନ୍ତି, ଏମିତି ନେବେ, ଖାଇବେ। ବଢ଼ିଆ ହେଇଛି ଆଜି ଭେଜ୍ ବିରିୟାନୀଟା। ମୁଁ ତ କରିଛି, ମୁଁ ଖାଉଛି, ପ୍ରଶଂସା କରୁଛି। ଯିଏ ବି ଖାଇବେ ପ୍ରଶଂସା କରିବେ। ମୋ ଝିଅ ଖାଇକି ପୁରା ବହୁତ ପ୍ରଶଂସା କରୁଛି।
ମୋ ଝିଅ ପାଇଁ ବି ସେମିତି ଟିକେ କରିଦେବ। ମୋ ଝିଅ ପାଇଁ ବି ସେମିତି ଟିକେ କରିଦେବ।
ମୁଁ ମୋ ଝିଅ ପାଇଁ କରିଛି, ତୁ ତୋ ଝିଅ ପାଇଁ କରିବୁ। ମୁଁ କାହିଁ ତୋ ଝିଅ ପାଇଁ କରିବି?
ତମ ହାତ ବେଶୀ ଟେଷ୍ଟ।
କ'ଣ କରିବ ତୋ ଝିଅ ମୋର? ତମେ ତ ଯାହା କରୁଛ ଜନ୍ମ କରିକିରି, ଯେ ଯାହା ଘରକୁ ଯିଏ ଯିବ, ଯେ ଯାହା ସୁଖରେ ଯିଏ ରହିବ, ମୋତେ ଏକୁଟିଆ କରିଦେଇକିରି।
ସିଏ ପରା ଆସିବ ପରା।
ପାଠ ପଢ଼ୁଥାଏ।
ଫ୍ୟାନ୍ ତ ଟିକେ ଆଡ଼ିକି ବୁଲ, ତମ ଆଡ଼ିକି ପୁରା ରହିଯାଉଛି ତ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଆଜି ମୋ ଗଡ଼ରେଜ ଖୋଲି ଦେଇଛି, ଦେଖେଇବି ମୋ ଶାଢ଼ୀ କଲେକ୍ସନ୍, କେତେଟା ଶାଢ଼ୀ ମୋର, କେମିତି ଶାଢ଼ୀ ମୁଁ ପିନ୍ଧେ, ଏମିତି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ରେଡ୍ କଲର୍ ଶାଢ଼ୀ। ମୁଁ ଆଉ ଖୋଲିବିନି ଆଜି, ଖୋଲିକି ଦେଖେଇବିନି, ସେମିତି ଦେଖେଇ ଦେଉଛି। ହ୍ୟାଙ୍ଗର ଅଛି, ଖୋଲିଲା ମାନେ ବହୁତ ଇଏ କରିବାକୁ ପଡ଼ିବ, ପୁଣି ଚଉତା ଚଉତି କରି ଥୋଇବାକୁ ପଡ଼ିବ। ଏଇଟା ମୋର ରେଡ୍ କଲର୍ ଶାଢ଼ୀ। ଏଇଟା ହାରାହାରି ହେଇଗଲାଣି 5-7 ବର୍ଷ ତଳ। ସାଙ୍ଗମାନେ ଦେଖନ୍ତୁ, ମୋର ଆଉ ଗୋଟେ ଏଇଟା ଶାଢ଼ୀ, ବ୍ଲାକ୍ ହ୍ୱାଇଟ୍। ଏଇଟା ଟିକେ ଖୋଲିବାକୁ ପଡ଼ିବ, ଡବଲ୍ କଲର୍ ଅଛି। ଏଇଟା ମୋର ବହୁତ ଦିନର ଶାଢ଼ୀ ହେଲାଣି। ମୋର ଗୋଟେ ବଡ଼ ଭଣଜା ବାହା ହେଉଥିଲେ, ସେତିକି ବେଳେ ମୁଁ ଏଇ ଶାଢ଼ୀଟା କିଣିଥିଲି। 8-9 ବର୍ଷ କି 10 ବର୍ଷ ପାଖାପାଖି ହେଇଯିବ।
କିନ୍ତୁ ଏଇଟା ମୋର ଆଉ ଗୋଟେ ଶାଢ଼ୀ। ଏଥିରେ ଖାଲି ଗୋଲାପ ଫୁଲ। ଏଇଟା ପୁରା ପ୍ଲେନ୍, ଏହାର ଦି ସାଇଡ଼୍ରେ ଗୋଲାପ ଫୁଲ। ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ ମୋର। ଏଇଟା ପୁରା ପ୍ଲେନ୍, ମୋଟା ମୋଟା ୟାର ଅଛି। ଦେଖାଯାଉଛି ଲାଇଟ୍? ଏଇଟା ଅନଲାଇନ୍ରୁ ଆଣିଥିଲି।
ୟା ଦେହରେ ଏଲିଫ୍ୟାଣ୍ଟ ଅଛି, ହାତୀ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ ମୋର। ମୁଁ ଫାଷ୍ଟ ଏଇଟା ମେସୋରୁ ଆଣିଥିଲି। ଏଇଟା ମୁଁ ପିନ୍ଧିଲେ ବହୁତ ମାନେ ମୋତେ। ଏଇଟା ଝିଅ ମୋର ଭାରି ଲୋଭ ୟା ଦେହରେ।
ମତେ ବହୁତ ମାନେ।
ସାଙ୍ଗମାନେ, ଏଇଟା ମୋର ଆଉ ଗୋଟେ ଶାଢ଼ୀ। ଏଇଟା ହେଲାଣି ଏଇ ଶାଢ଼ୀଟା 3 ବର୍ଷ ହେଲାଣି।
ବନାରସ ପାଟ।
ଏଇଟା ମୋର ଗୋଟେ କୁକୁରା ବାହାଘରକୁ ଆଣିଥିଲି, ବନାରସୀ ପାଟ। ତ ସାଙ୍ଗମାନେ, ମୋର ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ମୁଁ କିଣିନଥିଲି। ଏଇଟା ଝିଅର ଯେଉଁ ଆମ ବାହାଘରକୁ ସବୁ ମିଳେ, ବାହାଘରରେ ସବୁ ଗୋଟେ ବନ୍ଧୁ ଘର ଦେଇଥିଲେ ଝିଅକୁ। ଝିଅକୁ ଭଲ ଲାଗିଲାନି ଏଇ ଶାଢ଼ୀଟା, ସିଏ ମୋତେ ଦେଇଦେଇଛି, ମୁଁ ଏଇଟା ପିନ୍ଧୁଛି ଆଉ।
କଲର।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ଶାଢ଼ୀ, ସିମ୍ପଲ୍। ଏଇଠି ଡେଲି ମାନେ ଏଇଠି କୁଆଡ଼େ ପାଖାପାଖି ଯିବା ପାଇଁକା ଏ ଶାଢ଼ୀଟା ମୋର। କେମିତି ଲାଗୁଛି କହିବେ? ଦେଖାଯାଉଛି ପୁରୁଣା ଭଳିଆ?
ନାଇଁ।
କିଛି ହେଲାଣି।
ଓ।
ତ ସାଙ୍ଗମାନେ, ଏଇଟା ମୋର ଆଉ ଗୋଟେ ଶାଢ଼ୀ। ଏଇଟା ବହୁତ ଦିନର ହେଇଗଲାଣି, କିନ୍ତୁ ବଢ଼ିଆ ଶାଢ଼ୀଟି। ମୋର ସବୁ ଏମିତି ମାନେ ଫ୍ରେଶ୍ ରହେ ଶାଢ଼ୀ ଗୁଡ଼ାକ, ନୂଆ ଭଳିଆ। ତ ଇଏ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଦୂରରୁ ଦେଖ। ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଝିଅର ମିଳିଥିଲା ବାହାଘର ବେଳେ, ଜଣେ ଦେଇଥିଲେ ତାକୁ। ଏଇଟା ଝିଅ ନେଇନି ତ ରଖିଦେଇଛି ଘରେ। ମୁଁ ଥରେ ଦୁଇଥର ପିନ୍ଧିଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ୟାର ଫଟୋ, ଏଇ ଶାଢ଼ୀର ଫଟୋ ମୋର ୟୁଟ୍ୟୁବ୍ ଇଏରେ ଅଛି, ଡିପିରେ। ୟାର ବ୍ଲାଉଜଟା ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ମୁଁ ପିନ୍ଧିଲେ ଏଇଟା ବହୁତ ବଢ଼ିଆ ମାନେ। ଶୀତ ଦିନେ ମୁଁ ହିଁ ଏଇଟା ପିନ୍ଧେ। ୟାର ବ୍ଲାଉଜଟା ଏମିତିକା ବୋଲିକା ଖୋଡ଼ି ଖୋଡ଼ି ହେଇଯାଏ, ସେଥିପାଇଁ ମୁଁ ଶୀତ ଦିନେ ପିନ୍ଧେ। ମୋର ଟିକେ ଏଲର୍ଜି ଅଛି, ଏ ଖୋଡ଼ି ଖୋଡ଼ି ହେଇଗଲେ ମୋ ଦେହ ମୋର ଖାଲି କୁଣ୍ଡେଇ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଏ ସବୁ ମୁଁ ମୋଟା ହେଇଗଲାଣି ଯେ ମୋତେ ଏ ଶାଢ଼ୀ ଗୁଡ଼ା ପିନ୍ଧିବାକୁ ମାନୁନି ଆଉ ଭଲ ଲାଗୁନି। ନହେଲେ ଆଗରୁ ମୁଁ ବହୁତ ଶାଢ଼ୀ ପିନ୍ଧୁଥିଲି। ତାପରେ ପୁଅ ବାହା ହେଇଗଲା, ଝିଅ ବାହା ହେଇଗଲା, ଝିଅ ଜ୍ୱାଇଁ ପୁଅ ବୋହୂ ହେଇଗଲେ ଯେ ଶାଢ଼ୀ ପିନ୍ଧିଲା ବେଳକୁ ଚିକଚିକିଆ ଶାଢ଼ୀ ମୋତେ ମାନେ ନିଜକୁ ଲାଜ ମାଡ଼ୁଛି। ମୁଁ ସେଥିପାଇଁ ସବୁ ପାଟ ଟାଇପ୍ର। ଆଉ ଦିନେ ଦେଖେଇବି ମୋର ସିମ୍ପଲ୍ ଶାଢ଼ୀ। ଆଜି ଏସବୁ ଶାଢ଼ୀ ଦେଖେଇ ଦେଉଛି, ଆଉ ଦିନେ ସବୁ ସିମ୍ପଲ୍ ଶାଢ଼ୀ ଦେଖେଇବି। ତ ସାଙ୍ଗମାନେ, ଏଇଟା ମୋର ଆଉ ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ, ଡବଲ୍ କଲର୍। ମୋତେ ବି ବହୁତ ମାନେ ଏଇ ଶାଢ଼ୀଟା। ଏବେ ବି ମୁଁ ଏଇ ଶାଢ଼ୀଟା ପିନ୍ଧୁଛି, ଯୁଆଡ଼େ ଯାଉଛି ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ସବୁ ଇଏ ରଖିଦିଅ, ସବୁ ଶାଢ଼ୀ। ସବୁ ଶାଢ଼ୀର ମୁଁ ବ୍ଲାଉଜ ତିଆରି କରିଦେଇଥାଏ। ଏଇଟା ବି ଆଉ ଗୋଟେ ଶାଢ଼ୀର ବ୍ଲାଉଜ ଅଛି, ଦେଖେଇନି ଏଇ ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀର ବ୍ଲାଉଜ। ସବୁ ଶାଢ଼ୀର ବ୍ଲାଉଜ ଅଛି। ହଁ ଝିଅ, ଏଇ ଶାଢ଼ୀର, ଏଇ ବ୍ଲାଉଜର ଶାଢ଼ୀଟାକୁ ନେଇଯାଇଛି ବୋଧେ। ଇଏ ଗୋଟେ ଶାଢ଼ୀ ସାଙ୍ଗମାନେ, ୟାର ୟେଲୋ କଲର ଶାଢ଼ୀଟେ ଏଇ ବ୍ଲାଉଜର। ଏଇଟା ଝିଅ ନେଇଯାଇଛି। ଝିଅ ବି ବହୁତ ଶାଢ଼ୀ ମୋର 4-5 ଖଣ୍ଡ ଶାଢ଼ୀ ନେଇଯାଇଛି।
ନାଇଁ ମା, 4-5 ଖଣ୍ଡ ଶାଢ଼ୀ ଦେଇନି।
ଆଉ
ସବୁ ଶାଢ଼ୀ ମୋର ମୋ ପାଖରେ ଅଛି, ମାତ୍ର ସେଇ ଗୋଟେ ଶାଢ଼ୀ ନେଇଛି।
ହଁ, ଅରେଞ୍ଜ କଲରଟା ନେଇଛୁ, ୟେଲୋ କଲରଟା ନେଇଛୁ, ଆଉ ଗୋଟେ ୟେଲୋ କଲର ପାଟ ନେଇଛୁ।
ୟେଲୋ କଲର ସେଟା ପିନ୍ଧି, ସେଟା ମୁଁ ବି ପିନ୍ଧେନି ସେଟା।
ୟେଲୋ କଲର ପିନ୍ଧିଲେ ତ ଭଲ ଲାଗିବ।
ନାଇଁ, ଟାଣାଟା ତ ସବୁ ମୁଁ ପିନ୍ଧିପାରିବିନି।
ହଁ।
ମନ୍ଦିର ପିନ୍ଧିବି।
ଏଇଟା ବି ଗୋଟେ ଶାଢ଼ୀ। ଏଇଟା ମୁଁ ମନ୍ଦିର ପିନ୍ଧିକି ଯିବା ପାଇଁ ଆଣିଥିଲି ମାର୍କେଟ ପ୍ଲେସ୍ରୁ। ମାନେ ଦେଖିଲି ଯାହା ଏମିତି ପତଳା ବହୁତ କପଡ଼ା, ଭଲ ଲାଗିଲା ଯେ ଏଇଟା ମୁଁ ଆଣିଥିଲି। ମୁଁ ଏଇ ଗୁରୁବାର ଓଷା ଦିନ ପିନ୍ଧିଥିଲି। ଟିକେ ଧୂପକାଠି ଛିଟିକି ପଡ଼ିଯାଇଛି। ଏଇଟା ପୋଡ଼ା ଟିକେ ପଡ଼ିଗଲେ ବି ମନ୍ଦିର ପିନ୍ଧିକି ଯିବା ପାଇଁ ମନା। ସେଥିପାଇଁକା ଏଇଟା ଯେତେବେଳେ ଯାହା ଘରେ ହେଉଛି ପିନ୍ଧିଦେଉଛି ଆଉ।
ଏଇଟା ମସ୍ତ ଶାଢ଼ୀ, ସେଥିପାଇଁ ମୁଁ ବି
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଆଉ ଗୋଟେ ଶାଢ଼ୀ ଭେଲଭେଟ୍ର। ଏପଟା ପୁରା ପତଳା,
ଓଜନ ଶାଢ଼ୀଟା।
ଏଇଟା ବହୁତ ୱେଟ୍ ଶାଢ଼ୀର ଯେଉଁ ଭେଲଭେଟ୍ ପଟଟା। ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ଶାଢ଼ୀ, କେମିତି ଲାଗୁଛି? ଏଇଟା ପୁରା ସିମ୍ପଲ୍ ବ୍ଲାକ୍ କଲର୍ର ଭେଲଭେଟ୍ ବ୍ରାସୋ ଶାଢ଼ୀଟା। ଏହାର ଦି ସାଇଡ଼୍ରେ ମୋର ଷ୍ଟୋନ୍ ଧଡ଼ି।